12 ଦଫା ଦାବି ନେଇ ଆଜି କେନ୍ଦ୍ରୀୟ ଶ୍ରମ ୟୁନିୟନ ଓ ବିଭିନ୍ନ ଶ୍ରମିକ ସଂଗଠନ 24 ଘଣ୍ଟା ବନ୍ଦ ଆନ୍ଦୋଳନ ଦେଇଛନ୍ତି। ସକାଳୁ ଜୟପୁର ସହରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସକାଳ 8ଟାରୁ କୌଣସି ବସ୍ ଯାତାୟାତ ବନ୍ଦ ହୋଇଯିବା ଫଳରେ ଏକ ପ୍ରକାର ଯାତାୟାତ ଠପ୍ ହୋଇଛି। ଯାତ୍ରୀମାନେ ବିଶେଷ ପ୍ରଭାବିତ ହୋଇପଡ଼ିଛନ୍ତି। 26 ନମ୍ବର ଜାତୀୟ ରାଜପଥର ମୁଖ୍ୟ ଟ୍ରାଫିକ୍ ଛକ ନିକଟରେ ବିକ୍ଷୋଭକାରୀମାନେ ହାତରେ ପ୍ଲାକାର୍ଡ ଏବଂ ପିକେଟିଂ କରି ରାସ୍ତା ଅବରୋଧ କରିଥିଲେ। ରାସ୍ତା ପିକେଟିଂ କରିବା ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି। ମେଡିକାଲ ଯିବା ପାଇଁ ବସ୍ର ଅପେକ୍ଷା କରି ବସିଥିଲା ବେଳେ ଆଉ କିଏ ନିଜ ଘରକୁ ଯିବା ପାଇଁ ଅପେକ୍ଷା କରି ରହିଥିଲେ, ଯାହାଫଳରେ ଯାତ୍ରୀମାନେ ଯାତାୟାତ କରିବାରେ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏହି ଆନ୍ଦୋଳନରେ ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଥିଲା। ଦରଦାମ ନିୟନ୍ତ୍ରଣ କରିବା, ସର୍ବନିମ୍ନ ମାସିକ ମଜୁରୀ 21,000 ଟଙ୍କା ଦିଆଯାଉ, ମାଲିକମାନଙ୍କ ସ୍ୱାର୍ଥ ପାଇଁ ଶ୍ରମ ଆଇନ ସଂଶୋଧନ ବନ୍ଦ କରାଦିଆଯାଉ, କୃଷି, କୃଷକ ଓ କୃଷି ଶ୍ରମିକ ସ୍ୱାର୍ଥକୁ ଅଗ୍ରାଧିକାର ଦେବା, ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ କରାଯାଉ ଓ କୃଷକର ଋଣ ଛାଡ଼, ମୌଳିକ ଶିଳ୍ପ ପ୍ରତ୍ୟେକ ବିଦେଶୀ ପୁଞ୍ଜି ବିନିଯୋଗ ବନ୍ଦ କରାଯାଉ, 45 ଦିନ ମଧ୍ୟରେ ୟୁନିୟନକୁ ପଞ୍ଜୀକରଣ କରି ମୋଟର ଭେହିକିଲ୍ ଆକ୍ଟ 1988 ସଂଶୋଧନ ବାତିଲ, ଏହିପରି 12 ଗୋଟି ଦାବି ନେଇ କେନ୍ଦ୍ରୀୟ ଶ୍ରମ ୟୁନିୟନ ବନ୍ଦ ଡାକରା ଦେଇଥିଲା ଏବଂ କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ ଦେଇଛି।
ବର୍ତ୍ତମାନ ଏଇ ଯେଉଁ ଧର୍ମଘଟ ଚାଲିଛି ସର୍ବଭାରତୀୟ ସ୍ତରରେ, ଜୟପୁର ଆମମାନେ ମଧ୍ୟ ଏଠି ଆମ ଓଡ଼ିଶାର 160 ରିପ୍ରେଜେଣ୍ଟେଟିଭ୍ ଏକତ୍ରିତ ହେଇଛୁ। ଆମର ପ୍ରଥମ ଏବଂ ମୂଳ ଦାବି ହେଉଛି ମେଡିସିନ କ୍ଷେତ୍ରରେ ଯେଉଁ 0% ଜିଏସଟି ଲାଗୁ କରିବା ପାଇଁ। ସରକାର ବୁଝିପାରୁନାହାନ୍ତି, ମେଡିସିନରେ 12% ଜିଏସଟି ଲାଗୁ କରୁଛନ୍ତି। ଆପଣ ଦେଖିବେ, ସୁନା ପାଇଁକା ଜିଏସଟି ଲାଗୁ ହେଉଛି 3%, କିନ୍ତୁ ମେଡିସିନ ପାଇଁକା 12% ଜିଏସଟି। ଏଇଟା କୋଉ ଏଇଟା ହେଉଛି? ତେଣୁକରି ଆକୁ ଆମେ ଚାହୁଁଛୁ 0% ଜିଏସଟି ଲାଗୁ କରିବା ପାଇଁ। ତାପରେ ବର୍ତ୍ତମାନ ଯେଉଁ ଦରଦାମ ବୃଦ୍ଧି ହେଇଛି, ସରକାର ଏକୁ କଣ୍ଟ୍ରୋଲ କରିବାରେ ଟୋଟାଲ ବିଫଳ ହେଇଛନ୍ତି। ଏବଂ ତା ସହିତ ସମାନ କାମକୁ ସମାନ ଦରମା, ରାଷ୍ଟ୍ରାୟତ୍ତ ସମ୍ପଦ ଯେଉଁଟା ସବୁ ଘରୋଇକରଣ କରୁଛନ୍ତି ତାକୁ ଆମେ ବିରୋଧ କରୁଛୁ। ଏବଂ ତା ସହିତ ମିନିମମ୍ ସାଲାରୀ ଯେଉଁଟାକି 21,000 ଟଙ୍କା ଏବଂ ତାପରେ ସବୁ ଶ୍ରମିକମାନଙ୍କୁ 10,000 ଟଙ୍କା ପେନସନ, ଏଇଟା ଆମେ ଦାବି କରୁଛୁ। ଏଇଥିପାଇଁକି ଆମେ ସବୁ ଆଜି
ବନ୍ଦ ନାହିଁ, ସକାଳ 6ରୁ ଆସନ୍ତାକାଲି ସକାଳ 6 ପର୍ଯ୍ୟନ୍ତ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏ ବନ୍ଦ ଡାକରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଦରଦାମ ବୃଦ୍ଧି ଘଟୁଛି, ଆକାଶ ଦରଦାମ ବୃଦ୍ଧି, ଅନଏମ୍ପ୍ଲୟମେଣ୍ଟ ଯେଉଁ 45 ବର୍ଷ ଭିତରେ ସର୍ବାଧିକ ହେଇଛି, ନିଯୁକ୍ତି ନାହିଁ, ନିଯୁକ୍ତି ସୁଯୋଗ ନାହିଁ ଏବଂ ବିପିସିଏଲ୍, ବିଏସ୍ଏନ୍ଏଲ୍, ଖଣି ଖାଦାନ, ପବ୍ଲିକ ସେକ୍ଟର ୟୁନିଟ୍ ସବୁ, ବ୍ୟାଙ୍କ, ଏଲ୍ଆଇସି ଏସବୁକୁ ଘରୋଇକରଣ କରିକି ପ୍ରାଇଭେଟ ପୁଞ୍ଜିପତିମାନଙ୍କୁ ଯେଭଳି ଭାବରେ ଶାଗ ମାଛ ମୂଲ୍ୟରେ ଟେକି ଦିଆଯାଉଛି ଏବଂ ଯେଉଁଭଳି ଭାବରେ ସମ୍ବିଧାନର ମୂଳ ଉପରେ ଚୋଟ ପକାଇଛି ନରେନ୍ଦ୍ର ମୋଦି ସରକାର, ଦେଶ ଭିତରେ ଯେଉଁଭଳି ଭାବରେ ଅରାଜକତା ସୃଷ୍ଟି କରିଛି, ତାର ବିରୁଦ୍ଧରେ ଏବଂ ଏ ସମସ୍ତର ପ୍ରତିଫଳନ ଆପଣମାନେ ବିଭିନ୍ନ ସମୟରେ ଦେଖିପାରୁଥିବେ, ଦେଖୁଛନ୍ତି ଜେଏନ୍ୟୁରେ କି ଅବସ୍ଥା ହେଇଛି, ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟ ମାନଙ୍କରେ କି ଅବସ୍ଥା ହେଇଛି ଏବଂ ଭାରତବର୍ଷର ଜନସାଧାରଣ ଯେଉଁ ଆଶା ନେଇକି ଏ ମୋଦି ସରକାରକୁ ଭୋଟ ଦେଇଥିଲେ, ଦ୍ୱିତୀୟ ଥର ପାଳି ପାଇଁ ଏମାନେ ଆସିଛନ୍ତି ଶାସନକୁ, ଏ ସମସ୍ତ ଜନ ସମସ୍ୟା ସମାଧାନ କରିବାରେ ବିଫଳ ହେଇଛନ୍ତି। ତା ବିରୁଦ୍ଧରେ ଏ ଆନ୍ଦୋଳନ, ଜନ ଆକ୍ରୋଶ ଏବଂ ଛାତ୍ର, ଯୁବକ, ବୁଦ୍ଧିଜୀବୀ, ଶ୍ରମିକ, କୃଷକ ସମସ୍ତେ ଏଥିରେ ସାମିଲ ହେଇଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ।
କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଟିଭି ପିସିଆର।